ସମୟ ହୋଇଯାଇଛି ଆଜିର ବିତର୍କର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର ଯୁଦ୍ଧ। ଆଜି ମଇଦାନରେ ମୋଦି, ରାହୁଲ ଓ କେଜରିୱାଲଙ୍କ ମଧ୍ୟରେ ହୋଇଥିଲା ଜବରଦସ୍ତ ଟକ୍କର। ତେବେ ଏଥିସହିତ ଓପିନିଅନ ପୋଲ୍ ଯେଉଁ ସବୁ ଗଣମାଧ୍ୟମର ସାମ୍ନାକୁ ଆସୁଛି, ତାହା ମଧ୍ୟ ପୁରା ନିର୍ବାଚନୀ ବାତାବରଣକୁ ସରଗରମ କରିଛି, ଯାହା ଦର୍ଶାଉଛି ଉଭୟ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଟକ୍କର ଜବରଦସ୍ତ ହେବାକୁ ଯାଉଛି, ଯେଉଁଠି କଂଗ୍ରେସ କେଉଁଠି ନା କେଉଁଠି ପଛରେ ରହିଯାଇଛି। ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ଦିଲ୍ଲୀ ଲଢ଼େଇ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶରତ ରାଉତ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମ୍ ଆଦମୀ ପାର୍ଟି ନେତା ଧନଦା ମିଶ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2014 ସାଧାରଣ ନିର୍ବାଚନ ପରେ ବୋଧହୁଏ ପ୍ରଥମ ଥର ପାଇଁ କିଛି ସ୍ଥିତି ଏଭଳି ହୋଇଛି ଯେଉଁଥିରେ ବିଜେପି ବ୍ୟାକଫୁଟକୁ ଆସିବାକୁ ଲାଗିଛି। କାରଣ ପ୍ରତ୍ୟେକ ରାଜ୍ୟ ନିର୍ବାଚନରେ ବିଜେପି ଫ୍ରଣ୍ଟଫୁଟରେ ଖେଳୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଦିଲ୍ଲୀରେ ବିଜେପିକୁ ଟକ୍କର, କଡ଼ା ଟକ୍କର ଦେଉଛି ଆମ୍ ଆଦମୀ ପାର୍ଟି। ପଲ୍ଲା ଆମ୍ ଆଦମୀ ପାର୍ଟିର ଭାରି ରହିଛି, ସେଠି ମୋଦି ଲହର କାମ କରୁନି ଏବଂ ଏଇ ଟକ୍କର କେତେ ଜୋରଦାର ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ବିଜେପି ଜମା ବ୍ୟାକଫୁଟରେ ନାହିଁ, ବିଜେପି ପୁରା ଫ୍ରଣ୍ଟ ଫୁଟରେ ହିଁ ଖେଳୁଛି। ଏବଂ ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି, ସେଫୋଲୋଜିଷ୍ଟ ମାନଙ୍କ ଗଣିତକୁ ନେଇକି ରାଜନୀତି ହୁଏନି। ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛୁ, ରାଜନୀତି କ୍ଷେତ୍ର ଲୋକଙ୍କର ଯେଉଁ ମାନସିକତା, ଲୋକଙ୍କର ସମ୍ଭାବନାକୁ ନେଇକି ସେ କଥା ସବୁବେଳେ ରାଜନୀତିରେ ନିର୍ବାଚନରେ ତାର ପ୍ରତିଫଳନ ଆସେ। ସେଫୋଲୋଜିଷ୍ଟ ହେଉଛନ୍ତି ଗୋଟେ ଭାଗ ଏମାନେ ଯେଉଁମାନେ କି ସଜେଷ୍ଟ କରିପାରନ୍ତି, ନହେଲେ ଗୋଟେ ରାଜ୍ୟର ଗଣିତକୁ ସେଫୋଲୋଜିଷ୍ଟ ମାନେ ଯୋଉ ନିଅନ୍ତି ସାମ୍ପଲ୍ସ 4000 5000 ଲୋକଙ୍କର, ତାକୁ ନେଇକି ହେଇପାରେନି। ଆଉ ଯୋଉ କଥା ନାଇଁ, ମୁଁ ନାଇଁ ସେଇଥିପାଇଁ ମୁଁ ଆସୁଛି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଥିପାଇଁ ଏ ପ୍ରଶ୍ନ, ମହାରାଷ୍ଟ୍ରରେ ଆପଣ ସ୍ୱୀକାର କଲେ, ହରିୟାଣାରେ ସ୍ୱୀକାର କଲେ, ଝାଡ଼ଖଣ୍ଡରେ ସ୍ୱୀକାର କଲେ।
ନା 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 ମୁଁ ସ୍ୱୀକାର କରୁ ନା ନା ମୁଁ ସ୍ୱୀକାର କରିବାକୁ କହୁଛି ସେ କଥା। ଆପଣ ବୋଧେ ପୁରା ଯୋଉ ସର୍ଭେ ଏଜେନ୍ସି ଦେଖେଇଛନ୍ତି, ଯେମିତି ଜିର ଯୋଉ ସର୍ଭେ ଏଜେନ୍ସି ଥିଲା ସେଥିରେ ଦେଇଛି 36 ବା 32 ଦେଇଛି, ସେଇଭଳି ଭାବରେ ଯୋଉ ଆପଣଙ୍କର ଦି ୱିକ୍ କରିଛି, ବାକି IMR ବି କରିଛି, ଯୋଉ କରିଛି, ସେଥିରେ ବିଜେପି କ୍ଲିୟର ମେଜରିଟି ପାଉଛି ଆଣ୍ଡ ଆମ୍ ଆଦମୀ ପାର୍ଟି ସେଠି 29 28 ପାଉଛି, 29 27।
ଆଜ୍ଞା ଆଜ୍ଞା, ବୋଧହୁଏ ଦୁଇଟି ସଂସ୍ଥା ଏଭଳି ରହିଛି ଯେଉଁମାନେ ବିଜେପିକୁ ମେଜରିଟି ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ତେଣୁକରି ମୋ କହିବା କଥା ହେଲା, ତେଣୁ ଏଇ ଯୋଉ ଅଙ୍କ ରାଜନୀତିକୁ ନେଇକି କରିବାର ନାହିଁ। ଦିଲ୍ଲୀରେ ସିଚୁଏସନ ବହୁତ ସଫା ଅଛି ଏବଂ ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ ଯେ ଲୋକ ଆପଣ ସ୍ଥାୟିତ୍ୱ ସମ୍ପର୍କରେ ଏବଂ ଲୋକ କିରଣ ବେଦୀଙ୍କର ଯୋଉ ଲିଡରସିପ୍ କ୍ୱାଲିଟି ଉପରେ, ଜଣେ ମହିଳା ଏବଂ ସକ୍ଷମ ମହିଳା ଯିଏକି ଭାରତବର୍ଷରେ ଥରେ ନିଜକୁ ପ୍ରମାଣିତ କରିସାରିଛନ୍ତି ଲମ୍ବା ସମୟ ଧରିକି, ତାଙ୍କ ସପକ୍ଷରେ ଭୋଟ ଦେବାକୁ ଆରମ୍ଭ କରିବା ଯୋଉ ମାନସିକତା, ସେ ମାନସିକତା ନେଇକି ଆଗକୁ ଚାଲିଛନ୍ତି ଏବଂ ଆପଣ ଦେଖନ୍ତୁ ଫଳାଫଳ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ହିଁ ସେଠି ଯିବ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ରଖୁଥିଲି ବୋଧହୁଏ ପ୍ରଥମ ଥର ପାଇଁ, କାରଣ ମହାରାଷ୍ଟ୍ର ନିର୍ବାଚନ କଥା କୁହାଯାଉ, ହରିୟାଣା କଥା କୁହାଯାଉ, ଜମ୍ମୁ କାଶ୍ମୀର କଥା କୁହାଯାଉ, ଆପଣଙ୍କର ଝାଡ଼ଖଣ୍ଡ କଥା କୁହାଯାଉ, କେଉଁଠାରେ ବି ଯେତେ ଓପିନିଅନ ପୋଲ୍ ଆସିଥିଲା, ଯାହା ବି ଆସିଥିଲା, କେତେବେଳେ କେବଳ ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ ବୋଧହୁଏ ସବୁକିଛି ବିଜେପିକୁ ମେଜରିଟି ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରଥମ ଥର ପାଇଁ ବୋଧହୁଏ ଦିଲ୍ଲୀ ନିର୍ବାଚନରେ କିଛି ସ୍ଥିତି ଏଭଳି ଅଛି ଯେଉଁଥିପାଇଁ ବିଜେପି ବ୍ୟାକଫୁଟରେ ରହୁଛି।
ନାଇଁ ନାଇଁ, ଦେଖନ୍ତୁ, ନାଇଁ, ମୁଁ ଆସୁଛି, ନାଇଁ, ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁନି।
ଏଇଟାକୁ ଆପଣ ଗ୍ରହଣ କେବଳ ରାଜନୈତିକ ଦୃଷ୍ଟି।
ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ହରିୟାଣାରେ ସିଚୁଏସନ ବହୁତ କ୍ଲିୟର ଥିଲା, majority was clearly in favour of BJP.
ଆଜ୍ଞା
କିନ୍ତୁ ଆଜି ଯୋଉ କଥା ଆପଣ ଦିଲ୍ଲୀରେ କହୁଛନ୍ତି, ଦିଲ୍ଲୀରେ ଯେମିତି ଗୋଟେ କଡ଼ା ଟକ୍କରର ସମ୍ମୁଖୀନ ହେଉଛନ୍ତି, ସେମିତି ଜାମ୍ମୁ କାଶ୍ମୀରରେ ବି ଗୋଟେ କଡ଼ା ଟକ୍କର ଆମ ପାଇଁ ବି ଥିଲା। ସେଠି ପିଡିପି ତରଫରୁ ହଉ କି ଏନସି ତରଫରୁ ଆମ ପାଇଁ କଡ଼ା ଟକ୍କର ଥିଲା।
ଆଜ୍ଞା,
ଦିଲ୍ଲୀରେ ଆଜି ଯୋଉ କଡ଼ା ଟକ୍କର କଥା କହୁଛନ୍ତି, ଏ କଡ଼ା ଟକ୍କର ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଯେତେବେଳେ ନିର୍ବାଚନକୁ ଯିବେ ଲୋକ 7 ତାରିଖ ଦିନ, ସେଦିନ ଏ ସିଚୁଏସନର ଗୋଟେ ଆମୂଳଚୂଳ ପରିବର୍ତ୍ତନ ହବ।
କିଭଳି ଗୋଟେ ଦିନ ଭିତରେ କିଭଳି
ମୁଁ ଏଇଥିପାଇଁ ନା ଏଇଥିପାଇଁ କହୁଛି, ଲୋକଙ୍କର ଯୋଉ ମାନସିକତା, ଯୋଉ ଲୋକ ଫାଇନାଲି ଡିସାଇଡ କରିବାକୁ ଯୋଉ ଶେଷ 2-3 ଦିନ ଯୋଉ ଲୋକ ଗୋଟେ ମନସ୍ଥିତିକୁ ଧରି ନିଅନ୍ତି, ୟାକୁ ହିଁ ଭୋଟ ଦବୁ, ସେ ମନସ୍ଥିତିକୁ ଦେଖିବାକୁ ଗଲେ ଲୋକ ସ୍ଥିରତା ସପକ୍ଷରେ ମନସ୍ଥିତି ତାଙ୍କର କରୁଛନ୍ତି।
ବୁଝା ପଡୁନି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ନାଇଁ, ମନସ୍ଥିତି ସ୍ଥିର, ହଁ,
ଆଜି ପର୍ଯ୍ୟନ୍ତ ଲୋକ ଯାହା ନିଷ୍ପତ୍ତି ନେଇଛନ୍ତି, ଓପିନିଅନ ପୋଲ୍ ଯଦି ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାହା ଦେଖାଉଛି, ଗୋଟେ ଦିନରେ କଣ ଏମିତି ହବ ଯେ ଚିତ୍ର ବଦଳିଯିବ?
ଆମ୍ ଆଦମୀ ପାର୍ଟି ସାରା ନାଇଁ ନାଇଁ, ଏଇଟା ଗୋଟେ ମିଶ୍ରିତ ଫଳ ଆସୁଛି, ଯାହା ଆସିଛି ଏଇଟା ଗୋଟେ, is that a clear majority?
ଆଚ୍ଛା,
Is that a clear majority for Aam Aadmi Party? No. କାହିଁକି କିଛି ସେଫୋଲୋଜିଷ୍ଟ କହୁଛନ୍ତି ଯେ ଏଇଟା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଉଛି, କିଛି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି।
ରାଇଟ୍,
ତେଣୁ କରି ମୋ କହିବା କଥା, it's not a clear majority for anybody.
okay Okay, ଶ୍ରୀଯୁକ୍ତ ଧନତା ମିଶ୍ର, ଓକେ,
ଏଇଟା ଗୋଟେ ଟଗ ଅଫ ୱାର ଚାଲିଲା ଭଳିଆ ଗୋଟେ ସିଧାସଳଖ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥିରେ ମେଜରିଟି ନେଇକି ଆସିବ।
ଠିକ ଅଛି। ଶ୍ରୀଯୁକ୍ତ ଧନଦା ମିଶ୍ର, ଗୋଟେ ଦିନରେ ବହୁତ କିଛି ପରିବର୍ତ୍ତନ ହେବ ଏବଂ ରାଜନୀତିରେ କିଛି ବି ସମ୍ଭବ ଏବଂ ବର୍ତ୍ତମାନ ସମୟରେ ସେଇ ଜିନିଷ ମଧ୍ୟ ବିଶ୍ୱାସଯୋଗ୍ୟ।
ବନ୍ଧୁ ପୃଥ୍ୱୀରାଜ ହରିଚନ୍ଦନ ଆଜି ସକାଳେ ଯେମିତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତ ସର୍ବେକ୍ଷଣକୁ ନକାରିକିରି ଏପରି ଏକ ଆଶା ରଖୁଛନ୍ତି ଯେ ଶେଷ ମୁହୂର୍ତ୍ତରେ କିଛି ଅଦ୍ଭୁତ ଘଟଣା ଘଟିବ, ତାର ହୁଏତ ଏଇ ଯୋଉ ବିଗତ 2-4 ଦିନ ଭିତରେ ଯୋଉ ପ୍ରକାର ସବୁ ଆଲିଗେସନ ଅଣାଯାଇଛି, ଯୋଉ ପ୍ରକାର ନେଗେଟିଭ ପଲିଟିକ୍ସ ଏବଂ ପର୍ସନାଲ ଆଟାକ୍ କରାଯାଉଛି କେଜରିୱାଲଙ୍କ ବିରୁଦ୍ଧରେ, ତାରି ଉପରେ ଯଦି ଆଶା ରଖି ସେ କହୁଥିବେ, ତାହେଲେ ଆପଣଙ୍କର ମନେ ଥିବ ବିଗତ ବର୍ଷ ଏଇ ଇଲେକ୍ସନରେ ଏଇ ପ୍ରକାର ଷ୍ଟିଙ୍ଗ ଅପରେସନ ଯୋଉଟାକି ପରେ ଫଲ୍ସ ବୋଲି ପ୍ରମାଣିତ ହେଇଥିଲା, ଏସବୁ କରିସାରିଲା ପରେ ମଧ୍ୟ ଆମ୍ ଆଦମୀ ପାର୍ଟି ସବୁ ସର୍ବେକ୍ଷଣକୁ ଭୁଲ ପ୍ରମାଣିତ କରି 28 ସିଟ୍ ପର୍ଯ୍ୟନ୍ତ ଯାଇପାରିଥିଲା।
ହୁଁ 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 ହୁଁ
ଏବଂ ଆଜିକା ଦିନରେ ଯେହେତୁ ମୁଁ ଏଠି ଦିଲ୍ଲୀରେ ବିଗତ 7-8 ଦିନ ହେଲାଣି ବୁଲୁଛି, କେବଳ ସର୍ବେକ୍ଷଣ ନୁହେଁ, ଆପଣ ନିଜ ରିପୋର୍ଟରମାନଙ୍କୁ ମଧ୍ୟ ପଠେଇ ପାରନ୍ତି, ଦିଲ୍ଲୀରେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କୁ ମୁଁ ଖବର ଦେବାକୁ ଚାହୁଁଛି ଯେ ଶ୍ରୀମତୀ କିରଣ ବେଦୀ ନିଜେ ଯଦି କୃଷ୍ଣାନଗର ସିଟ୍ରୁ ହାରିଯାଆନ୍ତି, ସେଥିରେ ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ ନାହିଁ।
ହୁଁ ଗୋଟେ ପାରମ୍ପରିକ ସିଟ୍ ମଧ୍ୟ ବିଜେପି ହାକରେ ପାଖରୁ ମଧ୍ୟ ହସିଯିବାର ଚାନ୍ସ ରହିଛି।
ଏଇ ପ୍ରକାର ପରିସ୍ଥିତି ଆଜି ସୃଷ୍ଟି ହେଇଛି।
ଏଇଟା କାହାର, ଯୋଗେନ୍ଦ୍ର ଯାଦବଙ୍କର ପ୍ରେଡିକ୍ସନ ନା କାହାର ପ୍ରେଡିକ୍ସନ ଇଏ?
ତେବେ ଭୋଟ ନ ସରିଲା ପର୍ଯ୍ୟନ୍ତ ଏଇଟା ମୋ ନିଜ ପ୍ରେଡିକ୍ସନ।
ଓକେ ଓକେ, ଶ୍ରୀଯୁକ୍ତ ଧନଦା ମିଶ୍ର,
ପୃଥ୍ୱୀରାଜ, ମୁଁ ନିଜେ
I don't think it will happen so.
ଠିକ ଅଛି, ଠିକ ଅଛି।
କନଷ୍ଟିଚୁଏନ୍ସିରେ ବୁଲିକି ଯୋଉ ଅବସ୍ଥା, ଶୁଣ ଭାଇ,
ଶ୍ରୀଯୁକ୍ତ ଧନଦା ମିଶ୍ର, ମୁଁ ଯୋଉ ପ୍ରଶ୍ନ ରଖିଥିଲି ଆପଣଙ୍କ ସାମ୍ନାରେ, ଆଜି ସନ୍ଧ୍ୟାରେ ଦୁଇଟି ଜାତୀୟ ଗଣମାଧ୍ୟମର ଯୋଉ ଓପିନିଅନ ପୋଲ ସାମ୍ନାକୁ ଆସିଛି, ଆଜି ଦୁଇଟି ଯାକ ଓପିନିଅନ ପୋଲରେ ଭାରତୀୟ ଜନତା ପାର୍ଟିକୁ ଦିଆଯାଇଛି କ୍ଲିୟର ମେଜରିଟି, ଏବଂ ଏଇ ଓପିନିଅନ ପୋଲ ଆଧାରରେ ସଫଳତା ଆପଣଙ୍କ ପାଖକୁ ଯିବ ନା ପ୍ରକୃତରେ ଏଇ ଯୋଉ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାର ଆଧାର ଏବଂ ବାସ୍ତବତାକୁ ଆପଣ ଅନୁମାନ କରିକି ଏ ପ୍ରକ୍ରିୟା କହୁଛନ୍ତି?
ଦେଖନ୍ତୁ, ଆପଣ ବିଗତ 15 ଦିନ ଧରି ପ୍ରଥମରେ କିରଣ ବେଦୀଙ୍କର ଆସିବା ମଇଦାନକୁ, ତାପରେ 300 MP, ତାପରେ ସମସ୍ତ କ୍ୟାବିନେଟ ମିନିଷ୍ଟର, ତାପରେ ପ୍ରାଇମ ମିନିଷ୍ଟର, ତାପରେ ନେଗେଟିଭ ଆଟାକ୍ ଅନ୍ କେଜରିୱାଲ। ମାନେ ଆପଣ ଭାବିବା ଉଚିତ ଯେ ଲୋକସଭା ସମୟରେ ବିଜେପି ଯୋଉ ଜିନିଷରୁ ଫାଇଦା ଉଠେଇକିରି ଏତେ ବଡ ସଫଳତା ପାଇଥିଲା, ସବୁ ଦଳ ମିଳିମିଶି ମୋଦିଙ୍କ ବିରୁଦ୍ଧରେ ନେଗେଟିଭ କ୍ୟାମ୍ପେନ୍ କରିଥିଲେ, ଆଜି ବିଜେପି ସେଇ ବିଫଳ ଷ୍ଟ୍ରାଟେଜି ଦିଲ୍ଲୀରେ ଆପଣେଇଛି, ଯୋଉଠିକି ଆମ୍ ଆଦମୀ ପାର୍ଟି ବିଗତ 6 ମାସ ଧରିକି ଲୋକସଭା ନିର୍ବାଚନ ପରଠାରୁ ଗଳି ମହଲ୍ଲାରେ ବୁଲି ବୁଲି ଲୋକଙ୍କ ସାଙ୍ଗରେ ମିଶି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗୋଟେ ପଜିଟିଭ ଏଜେଣ୍ଡା, ଦିଲ୍ଲୀରେ କଣ କଣ ସମସ୍ୟା ଅଛି, ତାର କେମିତି ସମାଧାନ ହେଇପାରିବ, ତାକୁ ନେଇକି ଆଜି ଏଇ ପରିସ୍ଥିତିରେ ପହଞ୍ଚି ପାରିଛି।
ହୁଁ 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 ଓକେ, ଠିକ ଅଛି। ଶ୍ରୀଯୁକ୍ତ ଧନଦା ମିଶ୍ର, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବି।
ତେଣୁ ସବୁ ଦୃଷ୍ଟିରୁ ଆପଣ ଯଦି ୟାକୁ ବିଚାର କରିବେ।
ଶ୍ରୀଯୁକ୍ତ ଶରତ ରାଉତଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଶରତ ରାଉତ, କେଉଁଠି ନା କେଉଁଠି ଦିଲ୍ଲୀ ଲଢ଼େଇରେ କଂଗ୍ରେସ ପୁରା ଆଶ୍ଚର୍ଯ୍ୟଜନକ ଭାବରେ ଡିସାପିୟର କରିଛି, ଏଇଟା ବର୍ତ୍ତମାନ ସମୟର ଫ୍ୟାକ୍ଟ କି ଲଢ଼େଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ କଂଗ୍ରେସ ଆଖପାଖରେ ଦେଖିବାକୁ ମିଳୁନି?
ଦିଲ୍ଲୀରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ କ'ଣ ହେଉଛି? ଗତ ଥର ମଧ୍ୟ ନିର୍ବାଚନ ହେଇଥିଲା 2013, ଏବଂ ସେ ନିର୍ବାଚନରେ କେହି କ୍ଲିଅର ମ୍ୟାଣ୍ଡେଟ୍ ପାଇନଥିଲେ, ନା ବିଜେପି ନା ଆପ୍ ପାର୍ଟି।
ହୁଁ ଆଜ୍ଞା ହୁଁ
ତେଣୁ ସେ ଦୃଷ୍ଟିରୁ କାହିଁକି କଂଗ୍ରେସ ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲା?
ଆଜ୍ଞା
କାରଣ ଲୋକ ଗୋଟେ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଥିଲେ।
ହୁଁ ହୁଁ
ଦୀର୍ଘ 15 ବର୍ଷ ଶାସନରେ ରହିଲା ପରେ କଂଗ୍ରେସ ସରକାର କଲା ଶ୍ରୀମତୀ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଲୋକେ ଗୋଟେ ପରିବର୍ତ୍ତନ ଚାହିଁଥିଲେ।
ଆଜ୍ଞା ହୁଁ ହୁଁ
ସେ ତ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଥିଲେ।
ହୁଁ ହୁଁ
ସେଥିରେ ଆପ୍ ବି ଉପକୃତ ହେଇଥିଲା ଏବଂ ବିଜେପି ମଧ୍ୟ ଉପକୃତ ହେଇଥିଲା।
ହୁଁ
ତେଣୁ ଆଜି ସେଇ ଜିନିଷ ଯେମିତି ଅଧାରେ ରହିଯାଇଥିଲା ଯେ ଲୋକେ ଗୋଟେ ମତ ଦେଇଥିଲେ, ଗୋଟେ ପରିବର୍ତ୍ତନ ସପକ୍ଷରେ ଯେଉଁ ମତ ଦେଇଥିଲେ, କିନ୍ତୁ ସରକାର କରିବା ପାଇଁ ଗୋଟେ କ୍ଲିଅର ମ୍ୟାଣ୍ଡେଟ୍ ଦେଇନଥିଲେ କୌଣସି ପାର୍ଟିକି।
ହୁଁ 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 ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଂଗ୍ରେସ ସରକାର ଦୀର୍ଘ 15 ବର୍ଷ କରିଥିଲେ, ସେ ଜାଗାରେ କିଏ ସରକାର କରିବେ? ବିଜେପି କରିବେ ନା ଆପ୍ କରିବ?
ହୁଁ
ତେଣୁ ଏଇ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ମୁଖ୍ୟତଃ ଲଢ଼େଇ ସେଥିପାଇଁ ଯାହା ସର୍ଭେ କହୁଛି, ସର୍ଭେ ଯେ ସବୁ କଥା ଠିକଣା କରିକି କହୁଛି ତା ନୁହଁ, ଏଥିରେ ମଧ୍ୟ ଉଭୟ ପକ୍ଷର ରହିଛି।
ହୁଁ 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 ହୁଁ
ଗୋଟିଏ ପ୍ରକାର ବିଦେଶ ଅର୍ଥ ରହିଛି ୟା ଭିତରେ, ଆଉ ଗୋଟିଏ ପକ୍ଷ କର୍ପୋରେଟ ମାନଙ୍କର ଅର୍ଥ ମଧ୍ୟ ୟା ଭିତରେ ରହିଛି ଗୋଟିଏ।
ହୁଁ ହୁଁ କିନ୍ତୁ ଏଇ ଓପିନିଅନ ପୋଲ ଭିତରେ କଂଗ୍ରେସ କେଉଁଠି ନା କେଉଁଠି ପୁରା ପଛରେ ରହିଛି,
ତେଣୁ ଓପିନିଅନ ପୋଲ ଭିତରେ ତାକୁ ଯଦି ସମୀକ୍ଷା କରିବା, କଂଗ୍ରେସ ନିଶ୍ଚିତ ଭାବରେ ପଛରେ ଅଛି।
ଚିନ୍ତାଜନକ ବିଷୟ, କାରଣ ନ୍ୟାସନାଲ କ୍ୟାପିଟାଲରେ ଦଳ ଯୋଉଠି ସର୍ବଭାରତୀୟ ସର୍ବପୁରାତନ ରାଜନୈତିକ ଦଳ।
କାହିଁକି ଅଛି? କାହିଁକି ଅଛି? ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଦୀର୍ଘଦିନ ଧରିକି କାମ କରି ଆସିଛନ୍ତି, ସମର୍ଥନ ଦେଇ ଆସିଛନ୍ତି, ସେମାନେ ବିଜେପି ସରକାରକୁ ଦୂରେଇକି ରଖିବା ପାଇଁ ଚାହୁଁଛନ୍ତି ଦିଲ୍ଲୀରୁ।
ହୁଁ ହୁଁ ହୁଁ
ଏବଂ ସେ ଶକ୍ତି ଗୁଡ଼ିକ ଯେତେବେଳେ ଦେଖୁଛନ୍ତି କଂଗ୍ରେସ ସେଇ ହିସାବରେ ଆଗକୁ ଆସୁନାହିଁ, ଲୋକ ଗୋଟେ ପରିବର୍ତ୍ତନମୁଖୀ ହେଇଛନ୍ତି, ସେତେବେଳେ ଏ ଭୋଟ ଗୁଡ଼ିକ ଆପ୍ ଆଡ଼କୁ ସାଧାରଣ ଭାବରେ ଯାଉଛି।
ଅଣ ବିଜେପି ଭୋଟ ସବୁ ଯାଉଛି ଆମ୍ ଆଦମୀ ପାର୍ଟିକୁ।
ଯୋଉଥିପାଇଁ ସବୁ ଯାଉନାହିଁ, ଯୋଉଥିପାଇଁ କି କଂଗ୍ରେସ ଭୋଟରୁ କିଛି ଭୋଟ, ଯେଉଁମାନେ ପାରମ୍ପରିକ କଂଗ୍ରେସ ଭୋଟର, ସେମାନେ ବିଜେପିକୁ ଦୂରେଇକି ରଖିବା ପାଇଁ ଆପକୁ ମଧ୍ୟ ସମର୍ଥନ କରୁଛନ୍ତି।
ହୁଁ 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 ଶ୍ରୀଯୁକ୍ତ ଶରତ ରାଉତ, ଗୋଟେ କଥା ଆସୁଛି, ତିନି ତିନି ଥର ସରକାର କ୍ଷମତାକୁ ଆସିଲା ପରେ, 15 ବର୍ଷ ଧରି ସରକାର ରହିଲା ପରେ, ଶିଲା ଦୀକ୍ଷିତ ସରକାର ରହିଲା ପରେ ହଠାତ୍ କିନା କଂଗ୍ରେସ 3 ନମ୍ବର ସ୍ଥାନକୁ ଖସି ଆସୁଛି।
3 ନମ୍ବର ସ୍ଥାନକୁ ଖସି ଆସୁନାହିଁ, ଲୋକେ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି ଦିଲ୍ଲୀରେ।
ପରିବର୍ତ୍ତନ ଅର୍ଥାତ୍ ନୁହଁ ଯେ ଗୋଟେ କଂଗ୍ରେସ ଏତେ ବଡ ରାଜନୈତିକ ଦଳକୁ ପୁରା ସାଇଡ୍ କରିଦେବା।
15 ବର୍ଷ ଶାସନ ପରେ, 15 ବର୍ଷ ଶାସନ ପରେ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି, କିନ୍ତୁ ବିଜେପି କି ଆଦରି ପାରୁନାହାନ୍ତି। ଏଇଭଳି ଯୋଉ ଅଦ୍ଭୁତ ପରିସ୍ଥିତି ସେ ସୃଷ୍ଟି ହେଇଛି, ତାର ସୁବିଧା ବର୍ତ୍ତମାନ ଆପ୍ ନେଉଛି।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ ଜାତୀୟ ଗଣମାଧ୍ୟମର ମୁଁ ଓପିନିଅନ ପୋଲ୍ ଆପଣଙ୍କୁ କହିବାକୁ ଚାହିଁବି। 2014 ନଭେମ୍ବର ଶେଷ ସୁଦ୍ଧା ସେ ଓପିନିଅନ ପୋଲ୍ କହୁଥିଲା ଯେ ବିଜେପି 45 ସିଟ୍ ଜିତିବ, ଆମ୍ ଆଦମୀ ପାର୍ଟି 24 ସିଟ୍ ଜିତିବ। 2015 ଜାନୁଆରୀ ମାସ ଶେଷ ସୁଦ୍ଧା ଯେଉଁ ସର୍ଭେ କହିଲା, ଚିତ୍ର ପୁରାପୁରି ଉଲ୍ଟିଗଲା। ଆମ୍ ଆଦମୀ ପାର୍ଟିକୁ 38 ସିଟ୍ ଦିଆଗଲା ଏବଂ ବିଜେପିକୁ 30 ସିଟ୍ ଦିଆଗଲା। ଯେଉଁ 2014 ସାଧାରଣ ନିର୍ବାଚନରେ 7ରୁ 7 ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, ସ୍ଥିତିରେ ଏମିତି ହଠାତ୍ କ'ଣ ପରିବର୍ତ୍ତନ ଆସିଲା ଯେ ମୋମେଣ୍ଟମ ଆମ୍ ଆଦମୀ ପାର୍ଟି ସପକ୍ଷକୁ ଚାଲିଗଲା, ଦିଲ୍ଲୀ ଭୋଟରକୁ ବିଜେପି ପ୍ରଭାବିତ କରିପାରିଲାନି?
ନାଇଁ, ସେଇଟା ଗୋଟେ ଭୁଲ କଥା। ମୁଁ ସେଇ ଏକ୍ଜାକ୍ଟଲି ମୁଁ ସେଇ ଯୋଉ ସଂଖ୍ୟାର ଗଣିତ କଥାକୁ ମୁଁ ଆସୁଛି ଆପଣଙ୍କୁ। ମୋ କହିବା କଥା ହେଲା, ପାର୍ଲାମେଣ୍ଟର ଯୋଉ ମୁଦ୍ଦା ଥିଲା, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଦେଶ ନିଷ୍ପତ୍ତି ନେଇଥିଲା। ତେଣୁକରି ପାର୍ଲାମେଣ୍ଟର ଯୋଉ ମୁଦ୍ଦା, ଯୋଉ ଏଜେଣ୍ଡା ଉପରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା, ଯୋଉ ମ୍ୟାନିଫେଷ୍ଟୋ ଉପରେ ନିର୍ବାଚନ ଲଢୁଥିଲା, ଭାରତୀୟ ଜନତା ପାର୍ଟିକୁ ଲୋକ ସେ ଅନୁସାରେ ପୁରା ଦିଲ୍ଲୀରେ ଅନ୍ୟ କୌଣସି ରାଜନୀତିକ ଦଳକୁ ପ୍ରଶ୍ରୟ ଦେଲେ ନାହିଁ। ତେଣୁକରି ଦିଲ୍ଲୀର ଯେତେବେଳେ ସିଚୁଏସନ ଆସୁଛି, ଦିଲ୍ଲୀ ସରକାର ବହୁତ ଛୋଟିଆ ସରକାର, ୱିଥ୍ ଲିମିଟେଡ୍ ପାୱାର ଦିଲ୍ଲୀ ସରକାର କାମ କରେ।
ଆସେମ୍ବଲିରେ କ'ଣ ପରିବର୍ତ୍ତନ ହେଇଯାଉଛି?
ତେଣୁକରି ଆସେମ୍ବଲିରେ ଆଜି ଯୋଉ ଫାଇଟ୍ ହେବାକୁ ଯାଉଛି, ଏ ଫାଇଟ୍ ସେ ସର୍ବେକ୍ଷଣ ସଂସ୍ଥା କ'ଣ କହିଛି ମୁଁ ତା ଉପରକୁ ଯାଉନାହିଁ। ମୁଁ ସିଧାସଳଖ ଭାବରେ କହୁଛି, ସେଠି ନିଶ୍ଚିତ ଭାବରେ କଡ଼ା ଟକ୍କର ହେଉଛି। ସେ କଥା ବି ମୁଁ ସ୍ୱୀକାର କରୁଛି ଯେ ସେଠି ଗୋଟେ କଡ଼ା ଟକ୍କର ହେଉଛି।
ନା, 2014 ନଭେମ୍ବର ଶେଷ ବେଳକୁ ଯୋଉଠି ଆମ୍ ଆଦମୀ ପାର୍ଟି ପିକ୍ଚରକୁ ଆସୁନଥିଲା, ସେଠି ଜାନୁଆରୀ ଶେଷ ସୁଦ୍ଧା ପୁଣି ପିକ୍ଚରକୁ ଲିଡ୍ କରୁଛି।
କିନ୍ତୁ ହଁ, ନାଇଁ, ଡେଫିନେଟଲି ଯଦି ନାଇଁ, ଯଦି 2000 ସେଇ କଥା ମୁଁ କହୁଛି, ସେଇ କଥା ମୁଁ ଏଇଥିପାଇଁ କହୁଛି ଯେ ଯେହେତୁ ସେଠି ସେ ପାର୍ଲାମେଣ୍ଟ ଇଲେକ୍ସନର ମୁଦ୍ଦା ହିଁ ଅଲଗା ଅଲଗା ଥିଲା ପୁରା, ତେଣୁ ପାର୍ଲାମେଣ୍ଟ ଇଲେକ୍ସନର ରିଫ୍ଲେକ୍ସନ ନିଶ୍ଚିତ ଭାବରେ ଏଟାର ହବ ନାହିଁ।
ହୁଁ ହୁଁ
ଏଟା ଷ୍ଟେଟ୍ ଓରିଏଣ୍ଟେଡ୍ ଇଲେକ୍ସନ ଅଛି।
ହୁଁ ହୁଁ
ତେଣୁ ଷ୍ଟେଟ୍ ଓରିଏଣ୍ଟେଡ୍ ଇଲେକ୍ସନ ଯେତେବେଳେ ଅଛି, ସେଠି ରାଜ୍ୟର ଯୋଉ ମୁଦ୍ଦାକୁ ନେଇକି ହଉଛି, ସେଠି ପାର୍ଲାମେଣ୍ଟର ମୁଦ୍ଦା ଅଲଗା ହେଲେ ବି ସେଠି ବାସ୍ତବରେ ନିଶ୍ଚିତ ଭାବରେ କଡ଼ା ଟକ୍କର ହଉଛି।
ହୁଁ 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 ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟାବିଲିଟି ଫେଭରରେ ସେଠି ଯୋଉ ଭୋଟ ଅଛି, ସେ vote will be encashed definitely in favour of BJP।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଦିଲ୍ଲୀରେ ବହୁ ଶିକ୍ଷିତ, ବହୁ ଉଚ୍ଚ ଶିକ୍ଷିତ ଲୋକ ରହିଛନ୍ତି, ବହୁତ ଏଜୁକେସନ, କିନ୍ତୁ ସେମାନଙ୍କୁ ବିଜେପି ପ୍ରକୃତରେ ପ୍ରଲୋଭିତ କରିପାରିଲାନି।
ତେଣୁକରି they want a stable government। ମୋ କହିବା କଥା, ଯୋଉ ଗତ 39 ଦିନରେ ଯୋଉ ସରକାର ନା, ପ୍ରଲୋଭିତ କରିବାର ଏଠି କଥା ନାହିଁ।
ବିଜେପି ସେମାନଙ୍କୁ ନିଜ ଆଡକୁ ଆକୃଷ୍ଟ କରିପାରିଲାନି।
ନା, ମୁଁ ସେଇଟା ଏକ୍ଜାକ୍ଟଲି ସେଇ କଥା କହୁଛି। ଦିଲ୍ଲୀର କମ୍ପୋଜିସନ ହଉଛି, ଏଇଟା ହଉଛି ମିନି ଭାରତ ବର୍ଷ ଗୋଟେ।
ଆଜ୍ଞା, ରାଇଟ୍, ହୁଁ
ସବୁ ଷ୍ଟେଟର ଦିଲ୍ଲୀର ସେଠି କମ୍ପୋଜିସନ ଲୋକ ଅଛନ୍ତି, ଧନୀ ଗରିବ ବିଭିନ୍ନ ସମ୍ପ୍ରଦାୟର ଲୋକ ସମସ୍ତେ ଅଛନ୍ତି।
ଆଜ୍ଞା ଆଜ୍ଞା, ହୁଁ
ମୋ କହିବା କଥା ହେଲା, ଏଠି ବାସ୍ତବ ଚିତ୍ରଟା କ'ଣ ହଉଛି? ବାସ୍ତବ ଚିତ୍ର ହଉଛି ଯେ ସେଠି ଯୋଉ ନିର୍ବାଚନ ଯୋଉଭଳି ଭାବରେ ଆଜି ହଉଛି, ସେଥିରେ କଡ଼ା ଟକ୍କର ହଉଛି ଭାରତୀୟ ଜନତା ପାର୍ଟି ସହିତ ଆପଣ ନିଶ୍ଚିତ ଭାବରେ, ଏଟା ମୁଁ ସ୍ୱୀକାର କରିବି। କିନ୍ତୁ ବାସ୍ତବରେ ହଉଛି ଯୋଉ ଷ୍ଟାବିଲିଟିର କଥା, ଯୋଉ କଥାକୁ ଅରବିନ୍ଦ କେଜରିୱାଲ ନିଜେ ପ୍ରମାଣ କରିସାରିଛନ୍ତି ଯେ ମୁଁ ନିଜେ ମୋର ନିଷ୍ପତ୍ତିରେ ମୁଁ ଷ୍ଟେବଲ ନୁହେଁ।
ହୁଁ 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 ହୁଁ
କଂଗ୍ରେସର ସମର୍ଥନ ନେଇକି ସେ ସରକାର କରୁଥିଲେ। କିଏ ମନା କଲା ତାଙ୍କୁ ସରକାର 5 ବର୍ଷ ଚଲେଇବା ପାଇଁ?
ଓକେ ଓକେ, ଠିକ ଅଛି,
କଂଗ୍ରେସ ବି ତାଙ୍କୁ କହିନଥିଲା ଯିବା ପାଇଁ କି ତାଙ୍କୁ କିଛି ଗୋଟେ ସିଚୁଏସନ ବି ନଥିଲା ସରକାର ଛାଡ଼ିବା ପାଇଁ।
Okay
He has run away from the stability।
Okay, ଠିକ ଅଛି ସେ,
ତେଣୁକରି ଆଜି ଷ୍ଟାବିଲିଟି ଫେଭରରେ ଦିଲ୍ଲୀବାସୀ ନିଶ୍ଚିତ ଭାବରେ ଭୋଟ ଦଉଛନ୍ତି। ଏବଂ ଆଜି ବିଭିନ୍ନ ଲୋକଙ୍କୁ ଯେତେବେଳେ ବିଭିନ୍ନ ଟିଭି ଚ୍ୟାନେଲ ମୁଁ ବି ଦେଖିଛି, ଗଣମାଧ୍ୟମରେ ଲାଷ୍ଟ 4-5 ଦିନ ଧରି ମୁଁ ବି ଫଲୋ କରୁଥିଲି, ବିଭିନ୍ନ ଟିଭି ଚ୍ୟାନେଲ ଯେତେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଲୋକ ଜାଣିବାକୁ ଚାହୁଁଛନ୍ତି, ସେଠି ନିଶ୍ଚିତ ଭାବରେ ଯିଏ ସାଧାରଣ ଲୋକଟା କୌଣସି ପାର୍ଟି ସହିତ ସମ୍ପୃକ୍ତ ନୁହଁ, he or she, they want a very stable government in Delhi।
ହୁଁ ହୁଁ okay, ଠିକ ଅଛି। ତ ଧନତା ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଷ୍ଟେବଲ ଗଭର୍ଣ୍ଣମେଣ୍ଟ ପ୍ରକୃତରେ ଆମ୍ ଆଦମୀ ପାର୍ଟି ଦେଇପାରିବ କି? ଏଇ ପ୍ରଶ୍ନ ଏଥିପାଇଁ ଆସୁଛି 49 ଦିନର ସରକାରକୁ ଦେଖିକି।
ଦେଖନ୍ତୁ, କେବଳ ସେଇ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ପାଇଁ ବର୍ତ୍ତମାନ ଆମ ଦଳର ଯୋଉ ସ୍ଲୋଗାନ 5 ସାଲ କେଜରିୱାଲ, ଆଜି ଛୁଆ ଛୁଆ ଗଳି କନ୍ଦିରେ ସେ ଗୀତ ଗାଉଛନ୍ତି, ଯୋଉଟାକି ଆପଣ ଯେକୌଣସି କିଛି ଘଣ୍ଟା ଯାଇକି ରାସ୍ତାରେ ବୁଲିଲେ ଆପଣ ଜାଣିପାରିବେ ଏଠି ମାହୋଲ କ'ଣ ଅଛି।
ହୁଁ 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 ହୁଁ
ତେଣୁ ଏଥିରୁ ସ୍ପଷ୍ଟ, ଯୋଉ କଥା ପୃଥ୍ୱୀରାଜ କହିଲେ, ସେ କିଛିଟା ଭ୍ରମାତ୍ମକ ତଥ୍ୟ ପରିବେଷଣ କଲେ ଯେ ଆମ୍ ଆଦମୀ ପାର୍ଟି କାହିଁକି ସରକାର ଛାଡ଼ିଲା, କଂଗ୍ରେସ ଆଲାଉ କରୁଥିଲା 5 ବର୍ଷ ଶାସନ କରିବା ପାଇଁ, କିନ୍ତୁ ଜନଲୋକପାଳ ବିଲ୍ ପାସ୍ ନ କରେଇକିରି।
ହୁଁ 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 ହୁଁ
ତେଣୁ ଦିଲ୍ଲୀର ଲୋକ ଠିକ ଭାବରେ ବୁଝିଛନ୍ତି ଯେ ଏ ଦଳକୁ ସମ୍ପୂର୍ଣ୍ଣ ଯୋଉ ଶୁଣ ପୃଥ୍ୱୀରାଜ, ପ୍ଲିଜ ଲିସନ ଟୁ ମି।
ନାଇଁ, ଜନଲୋକପାଳ ବିଲ୍ ପାସ୍ କରିପାରିବେ ବୋଲି ମାନେ କ'ଣ ସରକାର ଛାଡ଼ିକି?
ଯୋଉ ଦଳ ଜନଲୋକପାଳ ପାଇଁ ନିଜର ପଦ ଆଉ କ୍ଷମତାକୁ ତ୍ୟାଗ କରିଥିଲା, ତାକୁ 5 ବର୍ଷର ନିରଙ୍କୁଶ ଏବଂ ସ୍ଥାୟୀ ଶାସନର ଦାୟିତ୍ୱ ଦବା ପାଇଁ ବର୍ତ୍ତମାନ ଦିଲ୍ଲୀରେ ଏଇ ପ୍ରକାର ଏକ ଐତିହାସିକ ବାତାବରଣ ସୃଷ୍ଟି ହୋଇଛି, ଯୋଉଠିକି 60ଟା ସିଟ୍ ଜିତିଲା ପରେ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କହିଲେ, ମୁଁ ସିଧାସଳଖ ଲଢ଼ିବି ନିର୍ବାଚନ ପାର୍ଟିର ଫେସ୍ ଭାବରେ।
ହୁଁ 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 ହୁଁ
ତାପରେ କିରଣ ବେଦୀଙ୍କୁ ଅଣାଗଲା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଭାବରେ, ତାପରେ 300 MP, ତାପରେ ପ୍ରତ୍ୟେକ ରାଜ୍ୟରୁ RSS କର୍ମକର୍ତ୍ତା, ତାପରେ ସବୁ ପ୍ରକାର ଛଳ କପଟ ସବୁ କରିସାରିଲା ପରେ ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚେ, ଯୋଉଟାର କି ଗୋଟେ ଐତିହାସିକ ବର୍ତ୍ତମାନ ଘଟଣା ଘଟିବାକୁ ଯାଉଛି। ତେବେ 7 ତାରିଖରେ ଭୋଟ ହେଲା ପରେ ଏବଂ 10 ତାରିଖରେ ଫଳ ବାହାରିଲା ପରେ ଆମେ ପୁଣି ଥରେ ୟାକୁ ପର୍ଯ୍ୟାଲୋଚନା କରିବାର ସୁଯୋଗ ପାଇବା।
ନିହାତି, କିନ୍ତୁ ଶ୍ରୀଯୁକ୍ତ ଧନଦା ମିଶ୍ର, ଏଇ ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଆମ୍ ଆଦମୀ ପାର୍ଟିକୁ ନେଇ ଲୋକମାନଙ୍କର ଯେଉଁ ଆସ୍ଥା ଥିଲା, ଗୋଟେ ଅଲ୍ଟରନେଟିଭ ପଲିଟିକାଲ ପାର୍ଟି ହିସାବରେ ଆମ୍ ଆଦମୀ ପାର୍ଟିକୁ ଲୋକ ଦେଖୁଥିଲେ ଏବଂ ଏଇ ଆସ୍ଥା ବିଶ୍ୱାସ ଜନ୍ମାଇ ଆମ୍ ଆଦମୀ ପାର୍ଟି ଆସିଥିଲା। କିନ୍ତୁ ଏଇ ନିର୍ବାଚନ ବେଳେ ଦୁଇ ତିନୋଟି ଘଟଣା ଏମିତି ଘଟିଛି ଯୋଉଟାକି ଆମ୍ ଆଦମୀ ପାର୍ଟିର ରାଜନୈତିକ ଭବିଷ୍ୟତ ଏବଂ ତାର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛି।
ଠିକ କଥା, ଠିକ କଥା।
ଗୋଟିଏ ଜିନିଷ ଉଦାହରଣ ଗତ କିଛି ଦିନ ଧରି ଗଣମାଧ୍ୟମରେ ରହିଛି, ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଥିବେ, ଚାରୋଟି ଚେକ୍ 50 ଲକ୍ଷ ଟଙ୍କାର ପାଖାପାଖି 2 କୋଟି ଟଙ୍କା, ଯୋଉଟାକୁ ନେଇ ପୁରା ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ, ଏଇ ଟଙ୍କା କିଭଳି ଆସିଲା।
ଦେଖନ୍ତୁ, ଏହିପରି ଘଟଣା ଠିକ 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 କଥା।
କାରଣ ଯୋଉଠି ଗୋଟେ ଅଲ୍ଟରନେଟିଭ ପାର୍ଟି ହିସାବରେ ଆମ୍ ଆଦମୀ ପାର୍ଟି ସାମ୍ନାକୁ ଆସୁଥିଲା, ସେଠି ସେଇ ପାର୍ଟିରେ ଏଭଳି କେମିତି ଘଟୁଛି?
ଦେଖ ସ୍ୱୟଂ, ଠିକ ଏହିପରି ଅନେକ ଗୁଡ଼ିଏ ଘଟଣା ଠିକ ନିର୍ବାଚନର 2-4 ଦିନ ପୂର୍ବରୁ ହଠାତ୍ ମିଡିଆ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଅଣାଯାଇଥିଲା ଆର ବର୍ଷ। ଠିକ ସେହିପରି ଏ ବର୍ଷ, ଆର ବର୍ଷ ଆପଣଙ୍କ ମନେ ଥିବ ଗୋଟେ ବାପ ବୋଲି ଗୋଟେ ପାର୍ଟି ତିଆରି ହେଇଥିଲା।
କିନ୍ତୁ ଆପଣ ମଧ୍ୟ ଦିଲ୍ଲୀରେ ଅଛନ୍ତି, ଆପଣ ଜାତୀୟ ଗଣମାଧ୍ୟମ ଦେଖୁଥିବେ।
ଏବଂ ବର୍ତ୍ତମାନ ଶୁଣନ୍ତୁ, ମୋ କଥା ଟିକେ ଶୁଣି ସାରନ୍ତୁ।
ଶ୍ରୀଯୁକ୍ତ ଧନଦା ମିଶ୍ର, ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେଉଁ ଚାରୋଟି ଜାଗାର ଆଡ୍ରେସ ଦିଆଯାଇଥିଲା ସେଇ ଚାରୋଟି ଜାଗାରେ ନା କୌଣସି ସେମିତି କମ୍ପାନୀ ଥିଲା ଯେଉଁମାନେ ନିଜେ ମଧ୍ୟ ଅକ୍ଷମତା ପ୍ରକାଶ କରିଥିଲେ 50 ଲକ୍ଷ ଟଙ୍କା ଲେଖାଏଁ ଦେବାର।
ମୋ କଥା ନାଇଁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ପ୍ରଶ୍ନଟେ ପଚାରିଲେ ମୁଁ ତାର ଉତ୍ତର ଦେଇ ସାରେ।
ଆଜ୍ଞା, ଡେଫିନେଟଲି, ଆଜ୍ଞା।
ଠିକ ଆର ବର୍ଷ ପରି ଏ ବର୍ଷ ମଧ୍ୟ ନିର୍ବାଚନ 4 ଦିନ ଆଗରୁ ଏହିପରି ଘଟଣା ସବୁ ଆବାମ, ଆର ବର୍ଷ ଥିଲା ବାପ, ଏ ବର୍ଷ ହେଲା ଆବାମ। ତେଣୁ ଦିଲ୍ଲୀର ଲୋକ ମୂର୍ଖ ନୁହନ୍ତି, ସେ ଏସବୁ ଘଟଣା କାହିଁ ଘଟୁଛି, କିପରି ଘଟୁଛି ସବୁ ଜାଣିଛନ୍ତି।
ଏଇଟା ସତ ନୁହଁ ଶ୍ରୀଯୁକ୍ତ ଧନଦା ମିଶ୍ର?
କିନ୍ତୁ ଯୋଉ କଥା ଆପଣ କହିଲେ, ଶୁଣନ୍ତୁ, କିନ୍ତୁ ସେଇଟା ହେଲା, ଶୁଣ, ସେଇଟା ହଉଛି ପଲିଟିକାଲ ଚାଲ, ସେଇଟା ଗୋଟିଏ ଦିଗ। କିନ୍ତୁ ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। ଆଉ ସେଥିପାଇଁ ଆମର ଯୋଉ ଇଣ୍ଟରନାଲ, ଦେଖନ୍ତୁ, ଚେକ୍ରେ ନିଆଯାଇଛି ଏବଂ ସେ ତଥ୍ୟ ଆମର ୱେବସାଇଟରେ ଏବେ ମଧ୍ୟ ଅଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ।
ଆଜ୍ଞା ଆଜ୍ଞା
ତାକୁ ଫର୍ଦର ଚେକ୍ କରିବା, ସେ କମ୍ପାନୀର ବ୍ୟାକଗ୍ରାଉଣ୍ଡ, କୋଉଠି ସେ ପଇସା ଆସିଲା ଇତ୍ୟାଦି ଏସବୁ କରିବା ପାଇଁ ଏପ୍ରିଲ ମାସର ଘଟଣା, ଯୋଉ ସମୟରେ ଆମର ଯୋଉ ପଲିଟିକାଲ ଆଫେୟାର୍ସ କମିଟି କଥା କହୁଛନ୍ତି, ପ୍ରତ୍ୟେକ ମେମ୍ବର ନିଜେ ନିଜେ ଲୋକସଭାରେ ନିର୍ବାଚନ ଲଢୁଥିଲେ। 2 ଲକ୍ଷ ଡୋନର, 2 ଲକ୍ଷ ଡୋନରଙ୍କର ଡୋନେସନ ଆଜି ୱେବସାଇଟରେ ଅଛି, ଆପଣ ନିଜେ ଡାଟାବେସ୍ ଯାଇକି ଚେକ୍ କରନ୍ତୁ।
ଓକେ,
ଆଉ ଚେକ୍ କରିକି ଆପଣ ଦେଖିବେ କିପରି କଷ୍ଟ ଯେ ପ୍ରତ୍ୟେକ ଡୋନରର ବ୍ୟାକଗ୍ରାଉଣ୍ଡ ଚେକ୍, ପ୍ୟାନ୍ ନମ୍ବର ନିଆଯାଉଛି, ଚେକ୍ରେ ପଇସା ନିଆଯାଉଛି।
ତାହେଲେ ଶ୍ରୀଯୁକ୍ତ ଧନଦା ମିଶ୍ର, ଆମ୍ ଆଦମୀ ପାର୍ଟି ଆଉ ଅଲଗା ପଲିଟିକାଲ ପାର୍ଟି ଭିତରେ ଫରକ କଣ?
ତେଣୁ ମୋର ଶେଷ କଥା ହେଲା ଯେ ଇଏ ଗୋଟେ ଅତି ଅତି ଉତ୍ତମ ଜିନିଷ।
ଆମ୍ ଆଦମୀ ପାର୍ଟି ଆଉ ଅଲଗା ପଲିଟିକାଲ ପାର୍ଟି ଭିତରେ ଫରକ କଣ ଶ୍ରୀଯୁକ୍ତ ଧନଦା ମିଶ୍ର?
ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଇଏ ଗୋଟେ ଅତି ଉତ୍ତମ ବିଷୟ। ଆମର ଆବାମର ବନ୍ଧୁମାନେ ଯୋଉମାନେ ବିଜେପିର ଅଙ୍ଗ, ସେମାନେ ବିଷୟଟିକୁ ଉଠେଇକି ଆଗାମୀ ଦିନର, ଶୁଣନ୍ତୁ ଶୁଣନ୍ତୁ, ହଁ, ଆମର ପୁରୁଣା, ଠିକ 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 କଥା, ଠିକ କଥା, ଠିକ କଥା।
ନା, ବିଜେପିର ନୁହେଁ, ସେମାନେ ଆପଣଙ୍କ ଦଳର ପୁରୁଣା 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 ବନ୍ଧୁ, ଆମ୍ ଆଦମୀ ପାର୍ଟି ଛାଡିଥିବା ଲୋକମାନେ ସେମାନେ। ଆମ୍ ଆଦମୀ ପାର୍ଟିରେ ପୁରୁଣା ସମୟରେ ଆମ୍ ଆଦମୀ ପାର୍ଟି ସହିତ ଯୋଡି ହେଇଥିବା ଲୋକମାନେ ସେମାନେ।
ଯେମିତି ସାଜିଆ ଏଲମି, ଯେମିତି ଉପାଧ୍ୟାୟ ସାହେବ, ଏମାନେ ସମସ୍ତେ ଯେମିତି ଆଜି ବିଜେପିର ଅଙ୍ଗ,
This is a clear indication of fraud. ଆଜି ତ ଗଣମାଧ୍ୟମରେ ସିଧାସଳଖ କହିଲେ ଏଟା ହାୱାଲା ମାଧ୍ୟମରେ ଆସିଛି ବୋଲି, ଏଟା that is been proved.
Okay, ଠିକ ଅଛି, ଠିକ ଅଛି।
ଆଉ ତାଠୁ ଅଧିକା କଣ ହେଇପାରେ?
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆସିବି ଶ୍ରୀଯୁକ୍ତ ଶରତ ରାଉତଙ୍କ ପାଖକୁ।
ସେଇଥିପାଇଁ ଶୁଣ ଭାଇ, ସେଇଥିପାଇଁ ପ୍ରଧାନମନ୍ତ୍ରୀ, ବିତ୍ତମନ୍ତ୍ରୀ, କମ୍ପାନୀ ଆମର କର୍ପୋରେଟ ଆଫେୟାର୍ସ ମନ୍ତ୍ରୀ ସମସ୍ତେ ପ୍ରେସ କନଫରେନ୍ସ ଦଉଛନ୍ତି, କିନ୍ତୁ ଇନଭେଷ୍ଟିଗେସନ କରିବାର ନାଁ ନେଉନାହାନ୍ତି।
ଶ୍ରୀଯୁକ୍ତ ଶରତ ରାଉତ, କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଓପିନିଅନ ପୋଲରେ ଚିତ୍ର ଦେଖାଉଛି, ଯେତିକି ବି ସିଟ୍ ବିଜେପି ତାର ଜିତିଥିଲା 2013ରେ 28 ସିଟ୍, ସରି, ବିଜେପି ଜିତିଥିଲା 32 ସିଟ୍, ବିଜେପି ଏବଂ ତାଙ୍କର ସହଯୋଗୀ ଦଳ ମିଶାଇ ଜିତିଥିଲେ 32 ସିଟ୍, ସେଇ ସିଟ୍ ପାଖାପାଖି ସେମାନେ ଇଣ୍ଟାକ୍ଟ ରଖୁଛନ୍ତି। ଆମ୍ ଆଦମୀ ପାର୍ଟିର ଜିତିଥିଲା 28 ସିଟ୍ ଏବଂ ଯେଉଁ ସିଟ୍ ବଢୁଛି ତାହା କଂଗ୍ରେସ ପାଖରୁ ଯାଉଛି। ଯେତିକି ବି ଜିତିଥିଲା ସେଇ ସିଟ୍ କଂଗ୍ରେସ ପାଖରୁ ଯିବାର ହିଁ ଯାହା ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି, ଯୋଉଟାକି ଦଳ ପାଇଁ ଚିନ୍ତାର ବିଷୟ। ଏବଂ ଏଇଟାକୁ ଦଳ କିଭଳି ଦେଖୁଛି ଏବଂ ଖାସ କରି ଦିଲ୍ଲୀରେ ଯଦି କଂଗ୍ରେସର ମ୍ୟାଜିକ୍ କାମ କରୁନି, ତାହେଲେ ଆଗାମୀ ଦିନରେ ଦଳ ପାଇଁ ଏଇଟା ଗୋଟେ ଆହ୍ୱାନ ସୃଷ୍ଟି କରୁଛି କି?
ନାଇଁ, ଦଳର ସିଟ୍ କମିବନି, ସଂଖ୍ୟା କମିବନି, ଦଳର ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ିବ। କିନ୍ତୁ ଯେଉଁ ଲଢ଼େଇଟା ବିଜେପି ଏବଂ କଂଗ୍ରେସ ଭିତରେ ହେଇଥାନ୍ତା, ଯେହେତୁ ଲୋକ ଗୋଟେ ପରିବର୍ତ୍ତନ ପାଇଁ ଭୋଟ ଦେଉଛନ୍ତି, ସେଥିପାଇଁ ସେ ଲଢ଼େଇ ବର୍ତ୍ତମାନ ଆପ୍ ଏବଂ ବିଜେପି ଭିତରେ ହେଉଛି ଏବଂ ସେ ଲଢ଼େଇ ଭିତରେ କଂଗ୍ରେସ ନିଶ୍ଚିତ ଭାବରେ କିଛିଟା କ୍ଷତିଗ୍ରସ୍ତ ହେଉଛି। ତେଣୁ ଇଏ କ୍ଷତିଗ୍ରସ୍ତ ଇଏ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆମେ ଏହାକୁ ଗ୍ରହଣ କରିଯାଇଛୁ। ସେଠି ଦଳରେ ଶାସନର ସତ୍ତାର ପରିବର୍ତ୍ତନ ଲୋକ ଚାହାନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେବେ।
ଓକେ, ପୁଣି ଥରେ ଶୂନରୁ ଆରମ୍ଭ କରିବାକୁ କଂଗ୍ରେସ ଚାହିଁବ।
ଏବଂ କଂଗ୍ରେସ ସଂଗଠନ ଯାହା ଥିଲା ସେ ସଂଗଠନ, ସେ ସାଙ୍ଗଠନିକ ଶକ୍ତି ଅକ୍ଷୁଣ୍ଣ ରହିବ।
ଓକେ ଓକେ, ସୀତା ପୃଥ୍ୱୀରାଜ ହରିଚନ୍ଦନ, ଶେଷ କମେଣ୍ଟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି। ଯେତିକି ଦିନ ବିଜେପି କମସେ କମ ଜିନିଷ ବର୍ତ୍ତମାନ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛୁ, କୌଣସି ନା କୌଣସି ଜାଗାରେ ବିଜେପି କେବେ ବି ସିଏମ୍ ପ୍ରାର୍ଥୀ ଘୋଷଣା କରିନଥିଲା। ପ୍ରଥମ ଥର ପାଇଁ ଚିତ୍ର କିଛି ଏଭଳି ହେଲା, କିରଣ ବେଦୀଙ୍କୁ ଦଳରେ ମିଶାଯିବାର ଗୋଟେ ଦିନ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରାଗଲା ଦିଲ୍ଲୀରେ। କ'ଣ ପାଇଁ? ଦିଲ୍ଲୀ ବିଜେପି ହାରିବାକୁ ଯାଉଥିଲା, ଦିଲ୍ଲୀ ବିଜେପି ହାରୁଥିଲା, ଏଭଳି ଗୋଟିଏ ଚିତ୍ର ଦେଖାଉଥିଲା ଏବଂ ସେଥିପାଇଁ ଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା କି?
ଦେଖନ୍ତୁ, ସିଧାସଳଖ ଭାବରେ କଥା ହେଉଛି, ଦିଲ୍ଲୀରେ ଅଲ୍ଟରନେଟିଭ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଥିଲେ ଡକ୍ଟର ହର୍ଷବର୍ଦ୍ଧନ। ଡକ୍ଟର ହର୍ଷବର୍ଦ୍ଧନକୁ କେନ୍ଦ୍ର କ୍ୟାବିନେଟରୁ ଅନ୍ତର କରିବା ପାଇଁ ସେଠି ଯେଉଁ ସରକାର ଯେଉଁ ଅଛି, କେନ୍ଦ୍ର ସରକାର, ଆମର କେନ୍ଦ୍ର ସରକାର ଚାହିଁନଥିଲେ, ପ୍ରଧାନମନ୍ତ୍ରୀ ଚାହିଁନଥିଲେ। ତେଣୁକରି ବାସ୍ତବରେ ଗୋଟେ ଅଲ୍ଟରନେଟିଭ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ ଜଣେ ସକ୍ଷମ ମହିଳା
କାହିଁକି ଆବଶ୍ୟକ ପଡ଼ିଲା ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ବିଜେପିକୁ?
ନାଇଁ, ଚିଫ୍ ମିନିଷ୍ଟର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ସେତେବେଳେ ଗୋଟେ ସକ୍ଷମ ଜଣେ ଭାରତବର୍ଷରେ ଚର୍ଚ୍ଚିତ ଏବଂ ସକ୍ଷମ ମହିଳା ନାଇଁ, ତାଙ୍କୁ ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ ଯେ ତାଙ୍କୁ ଭାରତବର୍ଷରେ ମହିଳାଙ୍କର ଆଇକନ୍ ଭାବରେ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଣିକି ଆଗରେ ଠିଆ କରାଇଲା।
ନା, ଆବଶ୍ୟକ ଠିକ ଅଛି, କିନ୍ତୁ ଆବଶ୍ୟକ କାହିଁକି ପଡ଼ିଲା ମୁଖ୍ୟମନ୍ତ୍ରୀ ପଦ?
ତାଙ୍କୁ କିଏ କ'ଣ ସମାଲୋଚନା କରିପାରେ, ମୁଁ ସେ କଥାକୁ ବିଶ୍ୱାସ କରେନି। କିନ୍ତୁ କିରଣ ବେଦୀଙ୍କ ଭଳି ଜଣେ ମହିଳା ଯିଏକି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଭାରତବର୍ଷର ପ୍ରଥମ IPS officer ଏବଂ she has proven herself as one of the best officer in the country.
ସେଥିରେ ଅସ୍ୱୀକାର ନାହିଁ, ସେଥିରେ ଅସ୍ୱୀକାର ନାହିଁ, ସେଥିରେ ଅସ୍ୱୀକାର ନାହିଁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କି
ତେଣୁକରି ତାଙ୍କର ଯୋଉ କ୍ରେଡିବିଲିଟି, କ୍ରେଡେନ୍ସିଆଲକୁ ଭାରତୀୟ ଜନତା ପାର୍ଟି ତାର ନିଜର ଇମେଜ ସହିତ, ନିଜର ବ୍ୟବସ୍ଥା ସହିତ ଯୋଡ଼ିବାକୁ ଚାହିଁଲା ଏବଂ ସେଇଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଠିଆ କରାଇଲା।
ଦଳ ଜାଣିଥିଲା ଆଗକୁ ଚ୍ୟାଲେଞ୍ଜ ଅନେକ ଅଛି, ତେଣୁ କିରଣ ବେଦୀ ହିଁ।
ନାଇଁ, not only challenge କଥା ନାହିଁ। ଆଜି ଆପଣ ବି ସର୍ବେକ୍ଷଣ ବିଭିନ୍ନ ଦେଖୁଛନ୍ତି, ମୁଁ ସେ କଥାକୁ ଆସୁନାହିଁ, ଚ୍ୟାଲେଞ୍ଜ କଥା ଜମା କହୁନାହିଁ।
ଓକେ ଓକେ
ମୋ କହିବା କଥା, କିରଣ ବେଦୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ଆବଶ୍ୟକତା ଥିଲା ଏବଂ କିରଣ ବେଦୀଙ୍କୁ ଭାରତୀୟ ଜନତା ପାର୍ଟି ଜଣେ ସକ୍ଷମ ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଘୋଷଣା କଲା ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ସମଗ୍ର ଦେଶରେ, ଦେଶ ଆଗରେ ଗୋଟେ ଭିନ୍ନ ପ୍ରତିଛବି ମହିଳା ମାନଙ୍କର ରଖିବାକୁ ଭାରତୀୟ ଜନତା ପାର୍ଟି ଚାହିଁଥିଲା।
ହୁଁ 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 ଓକେ ଓକେ, ଠିକ ଅଛି, ସମୟ ସରିଯାଇଛି, କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିବ 10 ତାରିଖ ଉପରେ। 10 ତାରିଖ ଦିନ ଯେଉଁଦିନ ଫଳାଫଳ ପ୍ରକାଶ ପାଇବ ଏବଂ ସେତେବେଳେ ଜଣାପଡ଼ିବ ଯେ ଦିଲ୍ଲୀ ଲଢ଼େଇରେ ପ୍ରକୃତିରେ କିଏ କାହାକୁ ପଛରେ ପକାଇଲା ଏବଂ କିଏ ଫାଇଦା ମାରିଲା ଆଉ କିଏ ପଛରେ ରହିଲା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।